ରାଉରକେଲାରେ କୋଭିଡ-19 ଗାଇଡଲାଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି। ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ପୋଲିସ ରକ୍ଷକ ଥିବାବେଳେ ବର୍ତ୍ତମାନ ସାଜିଛି ଭକ୍ଷକ। ରାଉରକେଲାରେ କରୋନା ଭୂତାଣୁ ବ୍ୟାପିବାର ବହୁତ ସମ୍ଭାବନା ରହିଛି। ବିଶେଷ କରି ଗତ ଦିନରେ କଣ୍ଟେନମେଣ୍ଟ ଜୋନ୍ରେ ହୋଇଥିବା ଉତ୍ତେଜନାରେ ପୋଲିସ 31 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାର କିଛି ଦିନ ପରେ 6 ଜଣ ଅଭିଯୁକ୍ତଙ୍କ ନିକଟରେ କରୋନା ଚିହ୍ନଟ ଜେଲ୍ ଭିତରେ ହୋଇଥିଲା। ଏହି ଅଭିଯୁକ୍ତମାନେ ଯେଉଁ କୋର୍ଟରେ ପ୍ରଡ୍ୟୁସ୍ ହୋଇଥିଲେ ଓ ଯେଉଁ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନେ ଏବେ ସୁରକ୍ଷିତ ନାହାନ୍ତି। ଏହାଛଡ଼ା ସାମାଜିକ ଦୂରତ୍ୱର ବ୍ୟତିକ୍ରମ ଦେଖାଦେଇଛି। ଅନ୍ତିମ ସଂସ୍କାରରେ 20 ଜଣ ଯୋଗଦେବାକୁ ନିର୍ଦ୍ଦେଶ ରହିଥିବା ବେଳେ ଗତ 8 ତାରିଖରେ ନାଲା ରୋଡରୁ ବାହାରିଥିବା ଏକ ଶବ ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଲୋକେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ମୁଖ୍ୟ ରାସ୍ତା ପରିକ୍ରମା କରି ପ୍ଲାଣ୍ଟସାଇଟ୍ ଥାନା ଦେଇ ଯାଇଥିଲା। ହେଲେ ପୋଲିସ ପ୍ରଶାସନ ଆଖି ବୁଜି ଦେଇଥିଲା। ମାର୍କେଟରେ ସାମାଜିକ ଦୂରତ୍ୱ ଅବଲମ୍ବନ କରାଯାଉନାହିଁ। ସେହିପରି ଅନ୍ୟ ଗାଇଡଲାଇନକୁ ପାଳନ କରିବାରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଓକିଲ ସଂଘ ସଭାପତି ରମେଶ ବଳ କହିଛନ୍ତି। ଯଥାଶୀଘ୍ର ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀଙ୍କ ଅନ୍ୟତ୍ର ବଦଳି କରାଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ରମେଶ ବଳ, ରାଉରକେଲା ଓକିଲ ସଂଘ ସଭାପତି। ଆମର ଅଭିଯୋଗ ରହିଲା, ଯୋଉ କୋଭିଡ ଗାଇଡଲାଇନ ଯୋଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଜାରି କରିଛନ୍ତି, ତାର ଏଠି ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଉଛି ଏବଂ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଆଜି ପୋଲିସ ପ୍ରଶାସନ ଆପଣଙ୍କ କୋଭିଡ ଗାଇଡଲାଇନକୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ଥିଲାବେଳେ ସେମାନେ ରକ୍ଷକ ଆଜି ଭକ୍ଷକ ସାଜିଛନ୍ତି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆପଣଙ୍କ କମ୍ୟୁନିଟି ସ୍ପ୍ରେଡ୍ ହେବାର କରୋନାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହେଇଛି। ରାଉରକେଲାରେ ନିଜେ ଏସଡିଜେଏମ୍ ମଧ୍ୟ ଗୋଟେ ଚିଠି ଆପଣଙ୍କର ଦେଇଛନ୍ତି ଆପଣଙ୍କର 9 ତାରିଖ ଦିନ ଯେ ତାଙ୍କର କୋଭିଡ ଗାଇଡଲାଇନ ଅନୁସାରେ ତାଙ୍କୁ, ଯେହେତୁ ସେ ତାଙ୍କ କୋର୍ଟରେ ସେମାନେ ପ୍ରଡ୍ୟୁସ ହେଇଥିଲେ, ତାଙ୍କର ମେଡିକାଲ ଟେଷ୍ଟ କରାଯାଉ। ଯଦି ଜୁଡିସିଆଲ ମାଜିଷ୍ଟ୍ରେଟ କହୁଛନ୍ତି ଏବଂ ଜୁଡିସିଆଲ ଷ୍ଟାଫ ଚାହୁଁଛନ୍ତି, ଜୁଡିସିଆରୀ ଡିପାର୍ଟମେଣ୍ଟ ଚାହୁଁଛି ଯେ ସେମାନଙ୍କର ମେଡିକାଲ ଟେଷ୍ଟ କରାଯାଉ, କିନ୍ତୁ ଆପଣଙ୍କର କୌଣସି ପ୍ରକାର ପଦକ୍ଷେପ ମ୍ୟୁନିସିପାଲ କର୍ପୋରେସନ ନେଉନାହିଁ। ତେଣୁ ଏଠି ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସାଧାରଣ ଲୋକଙ୍କର ତାହେଲେ ଏମାନେ କଣ ଟେଷ୍ଟ କରୁଥିବେ? ଏବଂ ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂକୁ ଏଠି ତାର ମାନେ ବ୍ୟତିକ୍ରମ ଦେଖାଦେଇଛି, ଯୋଉଠି ଆପଣଙ୍କର ଗୋଟେ କ୍ରିମେସନ କେସରେ 20 ଜଣ ଯିବାର ଯୋଉ ବିଧି ରହିଛି, ରାଜ୍ୟ ସରକାର ଗାଇଡଲାଇନ ଦେଇଛନ୍ତି, ତାର ଧଜିଆ ଉଡାଯାଉଛି। ଏବଂ ଯେତେବେଳେ ଦେଖାଯାଉଛି ଆପଣଙ୍କର ପିଲାମାନେ ତିନି ଜଣ ଗୋଟେ ସ୍କୁଟି ମୋଟର ସାଇକେଲରେ ଘୁରି ବୁଲୁଛନ୍ତି, ତାଙ୍କ ମୁହଁରେ ମାସ୍କ ନାହିଁ, କିଛି ନାହିଁ ଏବଂ ଆପଣଙ୍କର ପବ୍ଲିକଲି ମଧ୍ୟ ଛେପ ପକାଯାଉଛି। କିନ୍ତୁ ରାଉରକେଲା ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଏ ସମସ୍ତ କାର୍ଯ୍ୟକ୍ରମକୁ ସଫଳତାର ସହିତ ସେମାନେ ତୁଲେଇ ପାରୁନାହାନ୍ତି। ତାର ଭିକ୍ଟିମ ଆଜି ଜୁଡିସିଆରୀ ହେଇଛି, ଆଜି ତାର ଭିକ୍ଟିମ ଆଜି ଜେଲ ହେଇଛି, ଆଜି ତାର ଭିକ୍ଟିମ ସିଏସ୍ଆଇ ଅଫିସ ହେଇଛି, ଓକିଲମାନେ ମଧ୍ୟ ହେଇଛନ୍ତି। ତେଣୁ ଆମେ ଦାବି କରୁଛୁ, ଏଭଳି ଏସପି ଏବଂ ପୋଲିସ ପ୍ରଶାସନ ଏଟା ରହିବାର ଆବଶ୍ୟକତା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାର ସଂଜ୍ଞାନ ନେଇ କୋଭିଡ ଗାଇଡଲାଇନକୁ ଏଠି କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଏସପିକୁ ଏହାଠୁ ରାଉରକେଲାରୁ ଟ୍ରାନ୍ସଫର କରନ୍ତୁ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।